ବହୁତ ଭିତରେ ଗୁମ୍ଫାଟା ଆପଣଙ୍କର।
ଜୟ ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆସିଛି। ମୋ ବ୍ୟାକ୍ ସାଇଡ୍ରେ ଆପଣ ଦେଖିକି ସେ ପ୍ଲେସଟା ହିଁ ଗେସ୍ କରିନେଇଥିବେ। ତ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫେମସ୍ ଜାଗା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜେକେ ଏକ୍ସପ୍ଲୋରକୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହବ। ତ ଚାଲନ୍ତୁ ଆଜି ଯିବା ପଞ୍ଚଲିଙ୍ଗେଶ୍ୱର, ବୁଲିକି ଦେଖିବା କେତେ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର।
ସବୁଦିନ ଭଳି ଆଜି ବି ଅନିମେଷକୁ କିଛି ସମୟ ଅପେକ୍ଷା କରିଥିଲି। ତାପରେ ଅନିମେଷ ଆସିଯାଇଥିଲା। ସୋର ରେଲୱେ ଷ୍ଟେସନ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଆମେ ଆମର ଫାଇନାଲି ବାହାରିଥିଲୁ।
ତ ଭାଇ ଏବେ ଯିବା ବାହାରିକି? ଚାଲ। ହଁ ଚାଲ ଭାଇ, ଯିବା ଏବେ ବାହାରିକି।
ତ ଯେହେତୁ ଆମେ ଭଦ୍ରକ ସୋର ସାଇଡ଼୍ ଦେଇକି ଆସିଲୁ, ତ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ହେଲେ ସୋର ଆଗକୁ ବିଦ୍ୟୁତ ଛକ ଅଛି। ବିଦ୍ୟୁତ ଛକରୁ ଆପଣ ଲେଫ୍ଟ ସାଇଡ଼୍ ନେଇକି ଯାଇପାରିବେ ପଞ୍ଚଲିଙ୍ଗେଶ୍ୱର। ତ ବାଲେଶ୍ୱର ସାଇଡ଼୍ରୁ ଆସିଲେ ଶେରଗଡ଼ରୁ ରାଇଟ୍ ସାଇଡ଼୍ ନେଇ ନୀଳଗିରି ଦେଇ ପଞ୍ଚଲିଙ୍ଗେଶ୍ୱର ଯାଇପାରିବେ। ତ ବିଦ୍ୟୁତ ଛକରୁ ବିଦ୍ୟୁତ ରାସ୍ତା ଦେଇକି ଆସିଲା ପରେ ଏଇଟା ଆମର ସନ୍ତରାଗାଡ଼ିଆ ପଞ୍ଚଲିଙ୍ଗେଶ୍ୱର ରାସ୍ତା, ନୀଳଗିରି ରାସ୍ତା। ତ ଏଇଠୁ ଆପଣ ରାଇଟ୍ ନେଇକି ଆପଣ ଡାଇରେକ୍ଟ ଯାଇପାରିବେ ପଞ୍ଚଲିଙ୍ଗେଶ୍ୱରକୁ। ତ ଚାଲ ଯିବା ଏବେ। ତ ଛୋଟବେଳେ ଯେଉଁଭଳି ମୁଁ ଆସୁଥିଲି ରାସ୍ତା ଥିଲା, ଏବେକାର ବି ରାସ୍ତା ସେଇଆ। ମୋର ପ୍ରଶାସନକୁ ଏତିକି ଅନୁରୋଧ, ତ ପଞ୍ଚଲିଙ୍ଗେଶ୍ୱର ରାସ୍ତାଟା ବନାନ୍ତୁ। ବହୁତ ଐତିହାସିକ ଜାଗା, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚୟ ରାସ୍ତାଟା ବନାନ୍ତୁ।
And love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the
ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତ ଜଣେଇଦେବା ପାଇଁ ଚାହୁଁଛି, ଏଠି ରହିବା ପାଇଁ ବି ବହୁତ ସୁବିଧା ଅଛି। ହୋଟେଲ ବି ଭଲ ଭଲ ହୋଟେଲ ଅଛି। ଯେଉଁମାନେ ଆସିକି ରହିପାରିବେ, ଷ୍ଟେ କରିପାରିବେ ରାତିରେ, ତ ଆସିକି ନିଶ୍ଚୟ ରୁହନ୍ତୁ। ତ ହୋଟେଲ ଅଛି, ହୋଟେଲ ସହିତ ଯୋଗାଯୋଗ କରିକି ଆପଣ ରହିପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ, ବାଲେଶ୍ୱର ଜିଲ୍ଲାରେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଉପରକୁ ଯିବା ଚାଲ, ବହୁତ ପାହାଚ ଚଢ଼ିବାର ଅଛି। ତ ଦେଖିବା ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଦୋକାନ ଗୁଡ଼ାକ ବହୁତ ଖୋଲା ହେଇଛି, ଭଲ ଭଲ ଦୋକାନ। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଟ୍ରାଭେଲିଂ କରିବା ପାଇଁ, ବହୁତ ଭଲ ଭଲ ଦୋକାନ ବି ଅଛି, ଆପଣ ନେଇପାରିବେ। ଯଦି ବୁଲିବା ପାଇଁ ଆସିବେ, ନିଶ୍ଚୟ କିଣିକି ନେଇପାରିବେ। ବହୁତ ଭଲ ଭଲ ଜିନିଷ ବି ଅଛି ଛୁଆ ପିଲାମାନଙ୍କ ପାଇଁ।
ଏଇଟା ତ ଆମେ ଉପରକୁ ଯାଉଛୁ, ଆହୁରି ବହୁତ ପାହାଚ ଅଛି। ଦେଖିବେ ପାହାଚ ଚଢିବା କେତେ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖନ୍ତୁ, ବଢିଆ ଲାଗିବ। ଆସନ୍ତୁ ଯିବା। ଗେଟ୍ ଆସିଗଲା, ପଞ୍ଚଲିଙ୍ଗେଶ୍ୱର ଗେଟ୍।
ଏଇଟା ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ଗେଟ୍ର ଯେଉଁ ଟିକେଟଟା ନେଉଛନ୍ତି ଜଣକା 5 ଟଙ୍କା। ଏଇଟା ଉପରେ ଯେଉଁ ଜୋତା ରଖୁଛନ୍ତି ତାରି ଟିକେଟ୍। ତ ଏବେ ପାହାଚ ଚଢ଼ିବା ଷ୍ଟାର୍ଟ ହେଇଗଲା ପଞ୍ଚଲିଙ୍ଗେଶ୍ୱରରେ। ଆଗକୁ ରୁହନ୍ତୁ, ଭିଡ଼ିଓ ବହୁତ ଭଲ ହେବ। ପାହାଚ ତ ବର୍ତ୍ତମାନ ଷ୍ଟାର୍ଟ ହେଲା, ଆହୁରି ଉପରକୁ ବହୁତ ପାହାଚ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେତେ ପାହାଚ ଚଢ଼ାଯିବ। ଧଉଁସି ପଡ଼ିବ, ଆପଣ ନିଶ୍ଚୟ ଆସିବେ ପଞ୍ଚଲିଙ୍ଗେଶ୍ୱରକୁ।
Turn us to thousands, and we'll grow in number, fueled by them to see the horizon. Turn us to thousands.
ପୁଣି ଷ୍ଟାର୍ଟ ହେଇଗଲା ପାହାଚ ପୁଣି। ଏ ଅନିମେଷ ଭାଇ, ଥକି ଗଲଣି? ଯିବା ଚାଲ। କଲେଜ ଭାଇ ଯୋଉ ଟିକେଟ କାଟିଥିଲୁ 5 5 ଟଙ୍କା, ତାର ଜୋତା ଷ୍ଟାଣ୍ଡ ଏଇଠି, ତ ସେଠି କାଟି ଦେଇଛୁ ଟିକେଟ। ଏଠି ଆଉ କେହି ପଇସା ନେବେନି। ତ ଚାଲ, ଏଠି ଜୋତା ରଖିକି ଭିତରକୁ ଯିବା। ଏଇଟା ପଞ୍ଚଲିଙ୍ଗେଶ୍ୱର ପୁରା ଲାଷ୍ଟର ଯୋଉଟା ଆସେ ଆମର ଦର୍ଶନ କରିବା ପାଇଁ, ସେଇଠିକାର ଦୃଶ୍ୟ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବଢିଆ ଲାଗିବ। ଟିକେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢିଆ ଲାଗିବ।
ଅନିମେଷ ଭାଇ ଆଗରେ ଚାଲିଛି। ଯାହା ବି ହଉ, ଆଜି ଠାକୁରଙ୍କୁ ଦର୍ଶନ କରିକି ଆସିବା ପାଇଁ ପଡ଼ିବ। ବହୁତ ପାଣି ତ ଅଛି, ତ ଦେଖିବା ଠାକୁରଙ୍କୁ ଦର୍ଶନ କରି ହେଉଛି କି ନାହିଁ। ରବିବାର କିନ୍ତୁ ଆଜି ପଞ୍ଚଲିଙ୍ଗେଶ୍ୱର ବହୁତ ଭିଡ଼। ତ ଦେଖିବା ଦର୍ଶନ କରି ହେଉଛି କି ନାହିଁ। ଝରଣା ପାଣି ବି ବହୁତ ଆସୁଛି, ବହୁତ ଜୋରେ ପାଣି ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା ଦର୍ଶନ କରି ହେଉଛି କି ନାହିଁ।
ଝରଣାର ପାଣି କିନ୍ତୁ ବହୁତ ଜୋରେ ବହୁଛି, ଦେଖନ୍ତୁ ନା। ଯାହା ବି ହଉ, ଆଜି କିନ୍ତୁ ଆମେ ପାଞ୍ଚଲିଙ୍ଗ ଛୁଇଁକି ଯିବା, ଦର୍ଶନ କରିବା। ମୁଁ ଦୁଇ ତିନି ଥର ଆସିଲିଣି, ଦର୍ଶନ କରିନଥିଲି, କିନ୍ତୁ ଆଜି ପକ୍କା ଯାହା ବି ହଉ ଛୁଇଁକି ଯିବା।
ଦର୍ଶନ କରି ବାବାଙ୍କୁ ଯିବା। ତ ଭଲ ପଦକ୍ଷେପ ଗୋଟେ ଅଛି ଯେ ସାଧୁ ବାବା ଜଣେ ସେଠି ଛିଡ଼ା ହେଇଥିଲେ, ଲାଇନ୍ କରିକି ସମସ୍ତଙ୍କୁ ଦର୍ଶନ କରୁଥିଲେ ବାବାଙ୍କୁ। ଆମ ଲାଇନ୍ ଆସୁ, ଆମେ ଦର୍ଶନ କରିବା। ହର ହର ମହାଦେବ। ଯାହା ହଉ, ଫାଇନାଲି ଆଜି ଦର୍ଶନ ହେଇଗଲା ବାବାଙ୍କର। ଜୟ ଭୋଳାଶଙ୍କର।
ଏଇଟା ପଞ୍ଚଲିଙ୍ଗେଶ୍ୱର ଭିତରେ ଥିବା ଗୋଟେ ଗୁମ୍ଫା। ଏଇଟା ବହୁତ ବାଟ, ମାନେ ପ୍ରାୟତଃ 14-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଗୁମ୍ଫା ଅଛି ଗୋଟେ ପର୍ବତକୁ। ବହୁତ ଭିତରେ ଗୁମ୍ଫାଟା ଆପଣଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପଞ୍ଚଲିଙ୍ଗେଶ୍ୱର ଗୁମ୍ଫାଟା। ତ ଚାଲନ୍ତୁ ତା ଭିତରକୁ ଯିବା, କେମିତି କ'ଣ ଦୃଶ୍ୟ ରହିଛି ଦେଖିବା। ଏତେ ତ ଭିତରକୁ ଯାଇ ହେବନି, ତ ଯେତିକି ପର୍ଯ୍ୟନ୍ତ ଯିବା ଚାଲନ୍ତୁ ଦେଖିବା ଆପଣଙ୍କୁ। ଆସନ୍ତୁ। ତ ସାଙ୍ଗମାନେ ଦେଖ, ଏବେ ଜୋତା ପିନ୍ଧିକି ଭିତର ପାହାଡ଼ ଭିତରକୁ ଆମେ ଯିବା। ଗୋଟେ ସେଠି ମନ୍ଦିର ଅଛି, ତ ସେଠିକାର ଦୃଶ୍ୟ କିଛି ଦେଖିବା, ବଢିଆ ଲାଗିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସେ ଭିତରକୁ ଯିବା ଚାଲନ୍ତୁ। ଏଇ ରାସ୍ତାରେ ଉପରକୁ ଯାଉଛୁ, କିନ୍ତୁ ଜୋତା ଆଣିବା ପାଇଁ ମନ୍ଦିର ପ୍ରଶାସନ ତାଙ୍କ କମିଟି ମନା କରିଦେଲେ ଆମକୁ, ଜୋତା ଉପରକୁ ନେବା ମନା। ତ ଚାଲନ୍ତୁ, ଖାଲି ପାଦରେ ଯିବା ପାଇଁ ଆମକୁ ପଡୁଛି ଏ ରାସ୍ତା ଦେଇ ଉପରକୁ। ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ତ ଆମେ ଜୋତା ରଖିକି ଆସିଲୁ, କିନ୍ତୁ ଏଇ ଯୋଉ ଜାଗା ଇଣ୍ଟରେଷ୍ଟିଂ ଜାଗା ଗୋଟେ, ଏ ଜାଗା ପୂର୍ବରୁ ଆସିଥିଲୁ, ଜାଗାରେ ମୋର ଫଟୋ ବି ଆଗରୁ ଅଛି, ସାଙ୍ଗମାନେ ଆସିଥିଲେ। ତ ପୁଣି ନେକ୍ସଟ ଟାଇମ୍ ଆସୁଛୁ। ବହୁତ ଭଲ ଜାଗା, ଆସିକି ଆପଣ ଗୋଟେ ଦୋଳି ଟାଇପର ହେଇଛି, ଝୁଲି ପାରିବେ, ବଢିଆ ଲାଗିବ, ମସ୍ତ ଭ୍ୟୁ କିନ୍ତୁ ଆସିବ। ପଞ୍ଚଲିଙ୍ଗେଶ୍ୱର ନିଶ୍ଚୟ ଆସନ୍ତୁ, ବହୁତ ବଢିଆ ମଜା କରିବେ ଆପଣ।
ହର ହର ମହାଦେବ। ଯାହା ହଉ, ପଞ୍ଚଲିଙ୍ଗେଶ୍ୱର ଆଜି ଲେଲା ମଜନୁଙ୍କର ଦର୍ଶନ ମିଳିଗଲା।
ଯଦି ବି କେପଟେ ଭିତରକୁ ଆସିବେ, ଭିତରେ ଯିବେ ଝରଣା ଦେଇକି, ଭାଇ ଦେଖିକି ଯିବା ପାଇଁ ପଡିବ, ନହେଲେ ସ୍ଲିପ୍ ହେଲା ବୋଲି ବହୁତ ଜୋରରେ ପଡିବ କିନ୍ତୁ। ତ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲ ଭିତରକୁ ଆସିଲା ପରେ ଜଷ୍ଟ କିଛି ବାଟ ଆସିବେ, ଏଠି ଗୋଟେ ସୁନ୍ଦର ପୋଖରୀ ପଡୁଛି ଦେଖନ୍ତୁ। ତା ପାଖରେ ଗୋଟେ ଛୋଟ ମନ୍ଦିର ବି ଅଛି, ମା ବଡ଼ମ୍ବା। ଆଉ ଗୋଟେ ତା ପାଖରେ ମନ୍ଦିର ପାଖରେ ଗୋଟେ ଛୋଟ କୁଣ୍ଡ ଅଛି, ଚାଲ ଦେଖିବା ସେଇଟା। ଜଷ୍ଟ ଭିତରକୁ ଆସିଲା ପରେ ଦେଖନ୍ତୁ, ଏଇ ସୁନ୍ଦର ଗୋଟେ ମନ୍ଦିର ପଡିବ, ଛୋଟ ମନ୍ଦିର, ମା ବଡ଼ମାଙ୍କ ମନ୍ଦିର। ବହୁତ ଭଲ ଲାଗୁଛି, ଆସିକି କେବେ ନିଶ୍ଚୟ ଦେଖନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢିଆ ଲାଗିବ। ତ ଆହୁରି ଉପରେ ବି ଗୋଟେ ମନ୍ଦିର ଅଛି, ପରେ ସେପଟକୁ ଯାଇ ହବନି। ସେଇଠୁ ଆମ ଯାତ୍ରା ଶେଷ ବି କରିବା, ଯିବା ଘରକୁ। ତ ଗଲା ବାଟରେ ଆହୁରି କିଛି ଦୃଶ୍ୟ ଅଛି ଭଲ, ତ ଚାଲନ୍ତୁ ଦେଖିବା ଗଲାବେଳେ। ବାବା ନମସ୍କାର।
ନମୋ ନାରାୟଣ କୁହ, ଜୟ ହୋ ରାଜା ବେଟା।
ତ ଆମେ ପଞ୍ଚଲିଙ୍ଗେଶ୍ୱର ପୀଠ ଆଜି ଆସିଛୁ, ବହୁତ ଐତିହ୍ୟ ପୀଠ ଯେତିକି ଆମେ ଜାଣିଛୁ, କିନ୍ତୁ ତା ବିଷୟରେ କିଛି ଇତିହାସ ଜାଣିନାହୁଁ, ଏତେ ଭଲସେ ଜାଣିନାହୁଁ।
ଧନ୍ୟବାଦ।
କିନ୍ତୁ ଆପଣ ସେଟା ଯଦି ଆମକୁ ଟିକେ ଜଣାନ୍ତେ ବହୁତ ଭଲ ହୁଅନ୍ତା। କେମିତି କ'ଣ କେବେ ଆରମ୍ଭ ହୋଇଥିଲା, କେତୋଟି ଲିଙ୍ଗ, ଲିଙ୍ଗର ନାମ କ'ଣ ଯଦି କୁହନ୍ତେ ବହୁତ ଭଲ ହୁଅନ୍ତା।
ଏଇଟା ଆପଣ ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବ ପାଖକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅତିଥି ଦେବ ଭବ, ଆପଣ ଅତିଥି ଦେବତା ହେଇକି ଆସିଛନ୍ତି। ବାବାଙ୍କର ମହିମା ତ କିଏ କେହି ବର୍ଣ୍ଣନା କରିକି ସରସ୍ୱତୀ ନିଜେ କରିପାରୁନାହାନ୍ତି, ପୁଷ୍ପଦନ୍ତ ଲେଖିଛନ୍ତି। ଅସିତଗିରି ସମସ୍ୟା ସଜ୍ଜନଙ୍କର ସିନ୍ଧୁ ପତ୍ରେ ସୁରତରୁ ବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ ଶାରଦା ସର୍ବକାଳମ ତଥାପି ତବ ଗୁଣାନା ମିଶଂ ପାରଂ ନ ଯାତି। ଏକଥା ନିଜେ ପୁଷ୍ପଦନ୍ତ ଲେଖିଛନ୍ତି ଯେ ଶଙ୍କର ଭଗବାନ ଆପଣ ଗୁଣକୁ କେହି ସରସ୍ୱତୀ ନିଜେ ବି ବର୍ଣ୍ଣନା କରିପାରିବେନି, ଯଦି ବି ସମୁଦ୍ରକୁ କାଳି କରିଦିଅନ୍ତି, ପୃଥିବୀକୁ କଲମ କରିଦିଅନ୍ତି। ଆଉ ଇଏ ରାଜାଙ୍କ ଇଏରୁ ପୂଜା ପାଠ ହଉଛି। ଆମ ଗୁରୁଙ୍କ ପରମ୍ପରାରେ ଆମେ ଶୁଣୁଛେ 1810 ମସିହା ପାଖରୁ ପୂଜା ପାଠ ହଉଛି ବୋଲି। ତା ପୂର୍ବରୁ କଣ ହେଇଛି ଆମେ କହିପାରିବୁନି, କିନ୍ତୁ ରାମଙ୍କର ବନବାସ ସମୟରେ ପ୍ରଭୁ ଶ୍ରୀରାମଙ୍କର 5 ଦିନ ରହିଥିଲେ ଏବଂ ତାଙ୍କ ଦ୍ଵାରା ସ୍ଥାପନ ହେଇଛି ବୋଲି ମହାଭାରତର ବନ ପର୍ବରେ କୁହାଯାଏ। ଆଉ ଯୋଉ ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି, ପଞ୍ଚଲିଙ୍ଗ, ଇଏ ଝାଡେଶ୍ୱର ମହାଦେବ ଅଛନ୍ତି, ବାଣେଶ୍ୱର ଅଛନ୍ତି, ଖଜୁରେଶ୍ୱର ଅଛନ୍ତି, ଆପଣଙ୍କର ଗଡ଼ଗଡ଼େଶ୍ୱର ମହାଦେବ ଅଛନ୍ତି। ଏରକମ 5 ନାମରେ ପଞ୍ଚଲିଙ୍ଗ ଅଛନ୍ତି। ଜରାସନ୍ଧ ବି ତାଙ୍କୁ କୁଆଡେ ପୂଜା କରିକି ସିଦ୍ଧି ଲାଭ କରିଛନ୍ତି। ନିଗମାନନ୍ଦ ସରସ୍ୱତୀ ଯିଏକି ଶଙ୍କରାଚାର୍ଯ୍ୟ ଥିଲେ, ଏ ଓଡ଼ିଶା ଲୋକ ସିଏ, ଆପଣଙ୍କର ରାଇବଣିଆ ହାତୀଘର ପାଖରେ ତାଙ୍କର, ସିଏ ବି ଏଠି ସିଦ୍ଧି ପାଇଛନ୍ତି। ଏରକମ ଅନେକ କଥା ଅଛି।
ତ ଏଇଟା କେବେ କୋଉ ମସିହାରେ ଖୋଜିକି ପାଇଲେ, କିଏ ଖୋଜିକି ପାଇଲା, ତାର କିଛି ଗୋଟେ ତଥ୍ୟ ଅଛି?
ସେଟା ଆପଣ ମାଦଳା ପାଞ୍ଜିରୁ ପାଇବେ, ନୀଳଗିରିରୁ ପାଇପାରିବେ, ରାଜବାଟୀରୁ ତାର ଇଏ। ବୁଝିଲେ କି? ଆମେ ଯାହା ଜାଣିଛୁ, ଯାହା ଶୁଣିଛୁ, ଏରକମ ସବୁ ପୂଜା ପାଠ ଚାଲିଛି, ରଜା ଦେଇକି ଜମି ବ୍ରାହ୍ମଣ ମାନଙ୍କୁ ପୂଜା ପାଠ କରୁଛନ୍ତି।
ଏ ପର୍ବତର ନାମ କଣ ବାବା?
ଇଏ ଦେବଗିରି ପାହାଡ, ଦେବଗିରି ପର୍ବତ।
ଦେବଗିରି। ଏ ଯୋଉ ଝରଣାଟା ଆସିଛି ଆପଣ କହିପାରିବେ?
ଝରଣା ଆଗରେ ବଡମା ଠାକୁରାଣୀ ଅଛନ୍ତି, ସେଠି ଝରଣା ବାହାରୁଛି।
ସେଇଠୁ ଝରଣା ପ୍ରାକୃତିକରୁ ଆସୁଛି ଝରଣା।
ଜରାସନ୍ଧର ଯଜ୍ଞ କୁଣ୍ଡ ବୋଲି କହୁଛନ୍ତି। ଆଜ୍ଞା।
ଧନ୍ୟବାଦ ଆମକୁ।
ଜୟ, ଆପଣଙ୍କୁ ବି ଧନ୍ୟବାଦ। ଆପଣ ମୁକ୍ତ ହସ୍ତରେ ଆସିଛନ୍ତି, ଦାନ କିଛି କରିବେ ମନ୍ଦିର ପାଇଁ।
ଗୋଟେ ମନ୍ଦିର ସେପଟେ ବନାଯାଉଛି, ତ ସେ ମନ୍ଦିର ପାଇଁ ବି ନିଶ୍ଚୟ ଆସନ୍ତୁ, ମନ୍ଦିର ପାଇଁ ଦାନ କରନ୍ତୁ ପଞ୍ଚଲିଙ୍ଗେଶ୍ୱରରେ, ବହୁତ ପୁଣ୍ୟ ମିଳିବ।
କିଛି ବି ଦାନ କରିପାରିବେ ମନ୍ଦିର ପାଇଁ ଆପଣମାନେ।
ନମସ୍କାର।
ତ ସାଙ୍ଗମାନେ, ବାଲେଶ୍ୱର ଜିଲ୍ଲାର ଗୋଟେ ଐତିହ୍ୟ ଜାଗା ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଆଜି ଦେଖିଲେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଏବେ ଆସନ୍ତୁ ଆମେ ଯିବା ତଳକୁ।
ତ ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ତ ବାବାଙ୍କୁ ଦର୍ଶନ କଲେ, ତ ଏବେ ଯିବା ଆମେ ଘରକୁ। ଆସନ୍ତୁ, ଘରକୁ ରୁହନ୍ତୁ। ଗଲାବେଳେ ବହୁତ ଭଲ ଭଲ ଦୋକାନ ଅଛି, ଚାଲନ୍ତୁ ବୁଲିବା, ଦେଖିବା ଦୋକାନରେ କଣ କଣ ମିଳୁଛି ଜିନିଷ ଦେଖିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଜେକେନ୍ ଏକ୍ସପ୍ଲୋରକୁ, ଇଣ୍ଟରେଷ୍ଟ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଯିବା। ପଞ୍ଚଲିଙ୍ଗେଶ୍ୱର ଗେଟ୍ରୁ ବାହାରୁ ବାହାରୁ ହିଁ ଦୋକାନ ଆରମ୍ଭ ହେଇଗଲା। ସୁନ୍ଦର ସୁନ୍ଦର ଦୋକାନ ଅଛି, ବହୁତ ଜିନିଷ ବି ମିଳୁଛି ପିଲାମାନଙ୍କ ପାଇଁ, ଆଉ ବହୁତ ଠାକୁରଙ୍କ ପାଇଁ ବି ବହୁତ ଦୋକାନ ଜିନିଷ ମିଳୁଛି। ତ ଆପଣ ଆସିକି ନେଇପାରିବେ। ତ ସାଙ୍ଗମାନେ, ଆଜି ତ ପଞ୍ଚଲିଙ୍ଗେଶ୍ୱର ଆମେ ଦୁଇ ଜଣ ବୁଲିଲେ, ମୁଁ ମୋ ସହିତ ଅନିମେଷ ବି ଥିଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଏଣେ ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱରଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ତ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବେ। ଗୋଟେ ମିଷ୍ଟେକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ। ତ ଏଇଭଳି ମୁଁ ଚାହୁଁଛି ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ଯିବା, ତ ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟ ଜାଗା ଦେଖିବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।